ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଲି ପନୀର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଲି ପନୀର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଟମାଟୋ ସସ୍ 2 ଟେବୁଲ ଚାମଚ, ପନିର 500 ଗ୍ରାମ, ରସୁଣ ଗୋଟାଏ, କ୍ୟାପ୍ସିକମ୍ ଚାରୋଟି, କଞ୍ଚା ଲଙ୍କା ଦୁଇଟି, ଚିଲି ସସ୍ 1 ଟେବୁଲ ଚାମଚ, ଅଜିନୋ ଟିପେ, ବଡ଼ ପିଆଜ 8ଟି, ଟମାଟୋ ଦୁଇଟି, ଲୁଣ ସ୍ୱାଦ ଅନୁସାରେ, ସୋୟା ସସ୍ ଅଧ ଚା ଚାମଚ, ଧଳା ରିଫାଇନ୍ ତେଲ 1 କପ୍। ରନ୍ଧନ ପ୍ରଣାଳୀ: ପନିରକୁ ବର୍ଫି ପରି କାଟି ରସୁଣ, କଞ୍ଚା ଲଙ୍କା, ଅଳ୍ପ ଲୁଣ ଗୋଳାଇ 30 ମିନିଟ୍ ରଖିଦେବ। ପିଆଜ, ଟମାଟୋ ଓ କ୍ୟାପ୍ସିକମକୁ ଲମ୍ବା ଲମ୍ବା କରି କାଟି ରଖିବ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ପନିରକୁ ଅଳ୍ପ ଭାଜି କାଢ଼ି ରଖିବ। ଅବଶିଷ୍ଟ ତେଲକୁ ପକାଇ ଗରମ କରି ପିଆଜ, ଟମାଟୋ ଓ କ୍ୟାପ୍ସିକମ୍ ନରମ ହୋଇ ପିଆଜ ଲାଲ ହୋଇଗଲେ ପନିର ଦେଇ ସବୁ ସସ୍, ଅଜିନୋମୋଟୋ ଓ ଲୁଣ ସ୍ୱାଦ ଅନୁସାରେ ଦେଇ ଘାଣ୍ଟି ଅଧ କପ୍ ପାଣି ଦେଇ ଘୋଡ଼ାଇ ଦେବ। 5ରୁ 7 ମିନିଟ୍ ପରେ ଏହା ଜୁକୁଜୁକିଆ ହୋଇଗଲେ ଓହ୍ଲାଇ ଦେବ।